ଆଜି ମନ୍ କି ବାତ୍‌ରେ ଓଡ଼ିଆ ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଆର ଯୁବ ପ୍ରତିଭାବାନ ଭାରୋତ୍ତୋଳକ ହର୍ଷବର୍ଦ୍ଧନ ସାହୁଙ୍କର ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ହର୍ଷବର୍ଦ୍ଧନଙ୍କର ପ୍ରତିଭାକୁ ପ୍ରଶଂସା କରିବା ସହିତ ହର୍ଷବର୍ଦ୍ଧନ ସାହୁ ଚଳିତ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରେ 49 କିଲୋଗ୍ରାମ ବର୍ଗରେ ମୋଟ 203 କିଲୋଗ୍ରାମ ଓଜନ ଉଠାଇ ସ୍ୱର୍ଣ୍ଣ ପଦକ ରାଜ୍ୟ ପାଇଁ ଜିତିଛନ୍ତି। ତେବେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ସୁନାମ ଆଣିଛନ୍ତି ହର୍ଷବର୍ଦ୍ଧନ। ଏହା ସହିତ ମନ୍ କି ବାତ୍‌ରେ ଓଡ଼ିଆ ଖେଳାଳିଙ୍କର ପ୍ରଶଂସାକୁ ନେଇ ସେ ମଧ୍ୟ ଖୁବ୍ ଖୁସି ଥିବା କହିଛନ୍ତି ହର୍ଷବର୍ଦ୍ଧନ। ଓଡ଼ିଶାର ଯୁବ ପ୍ରତିଭାବାନ ଭାରୋତ୍ତୋଳକ ହର୍ଷବର୍ଦ୍ଧନ ସାହୁ ମାତ୍ର 49 କିଗ୍ରା ବର୍ଗରେ 203 କିଲୋଗ୍ରାମ ଭାର ଉତ୍ତୋଳନ କରି ପୁରା ଓଡ଼ିଶାର ନାଁ ରଖିଛନ୍ତି। ସ୍ୱର୍ଣ୍ଣ ମଧ୍ୟ ଜିତିଛନ୍ତି ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ।
साथियों, इस बार खेलो इंडिया में कुल 26 रिकॉर्ड बने। वेट लिफ्टिंग स्पर्धाओं में महाराष्ट्र की अस्मिता धोने, ओडिशा के हर्षवर्धन साहू और उत्तर प्रदेश के तुषार चौधरी के शानदार प्रदर्शन ने सबका दिल जीत लिया। वहीं महाराष्ट्र के साईराज परदेशी ने तो 3 रिकॉर्ड बना डाले। एथलेटिक्स में उत्तर प्रदेश के कादिर खान और शेख जिशान और राजस्थान के हंसराज ने शानदार प्रदर्शन किया।
ମୋର ଫାର୍ଷ୍ଟ ନ୍ୟାସନାଲ୍ ଫିଫ୍ଥ ପୋଜିସନ୍ ଆସିଥିଲି। ଦେନ୍ ସେକେଣ୍ଡ ନ୍ୟାସନାଲ୍ ମୋର ବ୍ରୋଞ୍ଜ ହେଇଥିଲା ଅରୁଣାଚଳ ପ୍ରଦେଶରେ। ଦେନ୍ ହିମାଚଳ ପ୍ରଦେଶରେ ମୋର ଗୋଲ୍ଡ ହେଲା। ତାପରେ ଏବେ ମୁଁ ରିସେଣ୍ଟଲି ସାଉଥ ଆମେରିକା ଲିମା ପେରୁରେ ମୁଁ ଏବେ ୟୁଥ୍ ୱାର୍ଲଡ଼ ଚାମ୍ପିଅନସିପ୍ରେ ମୁଁ ବ୍ରୋଞ୍ଜ ମେଡ଼ାଲ ଆଣିଲି। ଦେନ୍ ମୁଁ ଏବେ ଖେଲୋ ଇଣ୍ଡିଆରେ 88 snatch and 115 clean and jerk କରିକିରି ମୁଁ ରେକର୍ଡ଼ ରଖିଛି। ଦେନ୍ ମୁଁ ବହୁତ ହ୍ୟାପି ଅଛି ମୁଁ ମୋର ପରଫର୍ମାନ୍ସକୁ ନେଇକିରି। ଦେନ୍ ମୁଁ ମୋର ରେକର୍ଡ଼ ବନେଇବାକୁ ଆଉ ଦେନ୍ ମୁଁ thank you ଜଣାଇବାକୁ ଚାହୁଁଛି ଜିତେନ୍ଦ୍ର କୁମାର ସାର୍, ଦେନ୍ କେ ରବି କୁମାର ସାର୍, ଦେନ୍ ଅଲକେଶ ବରୁଆ ସାର୍ଙ୍କୁ thank you ଜଣାଇବାକୁ ଚାହୁଁଛି। ଦେନ୍ ମୁଁ ଆହୁରି ଚାହୁଁଛି କି ମୋତେ ଓଡ଼ିଶା ବହୁତ ସପୋର୍ଟ କରୁ। ଦେନ୍ ମୁଁ ଓଡ଼ିଶାକୁ ଆହୁରି ସଫଳତା ଦେଇପାରିବି।
ଓଡ଼ିଶା ଚମ୍ପିୟନ ହେଇଛନ୍ତି, ଅଲ୍ ଇଣ୍ଡିଆ ବି ଖେଳିଛନ୍ତି, ଆଉ ତ ବାହାର ଦେଶ ଆମେରିକା ମାଲି ସହରରେ ବି ୱାର୍ଲଡ ଚମ୍ପିୟନ ଧରି ଆସିଛନ୍ତି। ଏବେ ଖେଲୋ ଇଣ୍ଡିଆରେ ଚମ୍ପିୟନ ହେଇଛନ୍ତି। ସେଥିପାଇଁ ନରେନ୍ଦ୍ର ମୋଦି ନାଁ ନେଇଥିବାରୁ ଆମେ ଖୁସି ଅନୁଭବ କରୁଛୁ। ଏ ପରିବାର ସମସ୍ତେ କିଛି କିଛି ସହଯୋଗ କରନ୍ତି। କି ସାହାଯ୍ୟ ନ କଲେ ସେ ଆଗକୁ ଯିବାଟା ଆଜ୍ଞା, ଗେମ୍ ହଉଛି ସବୁଠୁ ବଡ କଷ୍ଟ। ଯେମିତି ପାଠ ପଢା ଯେତିକି, ଗେମ୍ ତାଠୁ ଅଧିକ କଷ୍ଟ। ନାଇଁ ତ ବଡି ଫିଟନେସ୍ ଆଜ୍ଞା ଜିତୁ ସାର୍ କରିଛନ୍ତି। ତାପରେ ଓଡ଼ିଶା ଚମ୍ପିୟନ, ତାପରେ ଓଡ଼ିଶା ଚମ୍ପିୟନ ରବି କୁମାର ସାର୍ ମଧ୍ୟ ହେଲ୍ପ କରୁଛନ୍ତି। ତାପରେ ପୁନା ଗଲେ, ପୁନା ଟୁ ଚଣ୍ଡିଗଡ଼, ଚଣ୍ଡିଗଡ଼ ଟୁ ୱାର୍ଲଡ ଖେଳିବାକୁ ଯାଇଛନ୍ତି। ଆଉ
ଆଗକୁ ବଢିବ ଆଶୀର୍ବାଦ?
ହଁ, ଆଗକୁ ବଢିବା ପାଇଁ ଆମେ ତାଙ୍କୁ ପ୍ଲାନିଂ ସବୁ ଦେଇଛୁ। ଦେଇଲେ ସେଇ ଆଗକୁ ଯିବା ପାଇଁ ବହୁତ ଦରକାର, ପଇସା ଦରକାର। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିବେ, ସେ ନିଶ୍ଚିତ ଭାବରେ ଯାଇପାରିବେ। ଯୋଉ ଆଗରେ ଯୋଉ ଅଛି ତାର ଯୋଉ ପ୍ରାଇଜଟା ଆମେ ଯୋଉ ଚାହିଁଛୁ, ସେଇଟା ନିଶ୍ଚିତ ଭାବରେ ଆମର ବ୍ରହ୍ମପୁରକୁ ଆସିପାରିବ। କଣ ଚାହୁଁଛନ୍ତି ବୋଲେ ଆଗକୁ ଯୋଉ ପ୍ରାଇଜ ରଖା ହେଇଛି ଆମର ଖେଳରେ ଅଛି ଆଜ୍ଞା, ପ୍ରାଇଜ ଅଛି, ସେଟା ମୁଁ କହିକିରି କିଛି ଲାଭ ନାହିଁ। ଆମେ ଭାବୁଛୁ ଆସିବ ବୋଲି।
ପ୍ରଧାନମନ୍ତ୍ରୀ ଯେହେତୁ ହର୍ଷବର୍ଦ୍ଧନ ସାହୁଙ୍କ ନାଁ ନେଇଛନ୍ତି, ତାହା ପାଇଁ ଆମେ ଗର୍ବିତ। ସିଏ ଶଙ୍କର ଫିଜିକାଲ କ୍ଲବରେ ପ୍ରାକ୍ଟିସ କରୁଥିଲେ ଏବଂ ମୁଁ ମଧ୍ୟ ସେଇ ଶଙ୍କର ଫିଜିକାଲ କ୍ଲବର ସେକ୍ରେଟାରୀ। ଆମର ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀ ଗୋପାଳ କୃଷ୍ଣ ପାତ୍ର, ଶଙ୍କରପୁର ସାହି ନିବାସୀ। ଏବଂ ଆଜି ଯେଉଁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍‌ରେ ହର୍ଷବର୍ଦ୍ଧନ ସାହୁଙ୍କ ନାଁ ନେଇଛନ୍ତି, ତାହା ଦ୍ୱାରା ଆମେ ଗର୍ବିତ। ଆମ ଅଞ୍ଚଳବାସୀ ତଥା ବ୍ରହ୍ମପୁରବାସୀ, ଜିଲ୍ଲା ଓ ରାଜ୍ୟବାସୀ ମଧ୍ୟ ଗର୍ବିତ। ସେ ଆମର ବର୍ତ୍ତମାନ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ରେକର୍ଡ ସୃଷ୍ଟି କରିଛନ୍ତି, ଯାହାକି ପୂର୍ବରୁ ଥିଲା ଝାଡ଼ଖଣ୍ଡର ବାବୁଲାଲ ହେମ୍ବ୍ରମ, ତାଙ୍କର 202 ରେକର୍ଡ ଥିଲା, ବର୍ତ୍ତମାନ 203 କରି ରେକର୍ଡ ଭାଙ୍ଗିଛନ୍ତି। ଆଶା ରଖୁଛୁ ସେ ଯାହାକି ତ ଆମର ହେଉଛି ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନକୁ ଧନ୍ୟବାଦ ମୁଁ ଜଣାଉଛି, ଯେଉଁଟା ତାଙ୍କର ସହଯୋଗ ଏବଂ ଓଡ଼ିଶା ସରକାରଙ୍କ ସହଯୋଗ ଏବଂ ଭାରତ ସରକାରଙ୍କ ସହଯୋଗରେ ସିଏ କିଛି ସୁବିଧା ପାଉଛି ଏବଂ ଆଶା କରେ ଭବିଷ୍ୟତରେ ଅନେକ ସୁବିଧା ପାଇବ।
ଚତୁର୍ଥ ଅର୍ଥନୈତିକ ଦେଶ ପାଲଟିଲା ଭାରତ। ବିଶ୍ୱର ସର୍ବବୃହତ ଚତୁର୍ଥ ଅର୍ଥନୈତିକ ଦେଶ ହେଲା ଭାରତ। ଜାପାନକୁ ଟପି ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି ଭାରତ। ଆଉ ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ CEO BVR Subrahmanyam. America, ଚୀନ ଓ ଜର୍ମାନୀ ପରେ ଭାରତ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଆଇଏମ୍ଏଫ୍ର ତଥ୍ୟ ଅନୁସାରେ ଭାରତ ଚତୁର୍ଥ ସ୍ଥାନରେ ପହଞ୍ଚିଥିବା ସୂଚନା ରହୁଛି। ତେବେ ଭାରତ ପୁରା ବିଶ୍ୱରେ ଚତୁର୍ଥ ଅର୍ଥନୈତିକ ଦେଶ ଭାବରେ ଉଭା ହୋଇଛି। ବିଶ୍ୱର ସର୍ବବୃହତ ଚତୁର୍ଥ ଅର୍ଥନୈତିକ ଦେଶ ହୋଇଛି ଭାରତ। ଜାପାନକୁ ଟପିଛି ଭାରତ ଏବଂ ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି ଭାରତ। ଆଉ ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ CEO BVR Subrahmanyam. America, ଚୀନ ଓ ଜର୍ମାନୀ ପରେ ଭାରତ ଚତୁର୍ଥ ସ୍ଥାନରେ ପହଞ୍ଚିଛି ବିଶ୍ୱ ଅର୍ଥନୀତିରେ। ଆଇଏମ୍ଏଫ୍ର ତଥ୍ୟ ଅନୁସାରେ ଭାରତ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ବିଶ୍ୱ ଅର୍ଥନୀତିରେ ପହଞ୍ଚିଛି।
At a turning point. It's at a takeoff stage. The Prime Minister gave a call that all states to prepare a vision documents at their level. And this is already visible in the growth of India. We are the fourth largest economy as I speak. We are a $4 trillion economy as I speak. And this is not my data, this is IMF data. India today is larger than Japan. So it's only the United States, China and Germany which are larger. And if we stick to what is being planned, what is being thought through, it's a matter of another 2, 2.5 to 3 years, we would become the third largest economy. And the good thing is, as we come here, almost 17 states have prepared and released or are on the verge of releasing their visions. 5 of them have released visions: Andhra Pradesh, Uttar Pradesh, Tamil Nadu, Gujarat and Punjab. And I know that the other 12 ongoing will come out by August.
ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଭେଟଘାଟ ରାଜନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗଦେବା ଅବସରରେ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଆଉ ଏହି ଅବସରରେ ରାଜ୍ୟରେ ବିଜେପି ସରକାରଙ୍କର ବର୍ଷ ପୂର୍ତ୍ତି ନେଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ଅବସରରେ ମୋହନ ବର୍ଷକର ରିପୋର୍ଟ କାର୍ଡ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାର ବିକାଶ ପାଇଁ କେଉଁ କେଉଁ କ୍ଷେତ୍ରରେ କିଭଳି ପଦକ୍ଷେପ ନିଆଯାଇଛି, କ'ଣ କ'ଣ ବିକାଶମୂଳକ ବା ବିକାଶମୁଖୀ ଯୋଜନା କରାଯାଇଛି, ତାକୁ ନେଇ ମଧ୍ୟ ଅବଗତ କରାଇଥିଲେ। ରିପୋର୍ଟ କାର୍ଡ ଦେବା ମୋଦିଙ୍କ ପାଖକୁ ଯାଇ ଓଡ଼ିଶାର ଆଗାମୀ ଭବିଷ୍ୟତ ନେଇ ଭିଜନ ଡକୁମେଣ୍ଟ ସମ୍ପର୍କିତ ପରାମର୍ଶ ମଧ୍ୟ ଆଣିଛନ୍ତି। ସେପଟେ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବିଜେପିର ସରକାରର ଏକ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମକୁ ଏକ ସପ୍ତାହ ବଦଳରେ ଏକ ମାସ ବ୍ୟାପୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବା ନେଇ ଆଲୋଚନା ହୋଇଥିବା ବିଶେଷ ସୂତ୍ରରୁ ସୂଚନା ରହିଛି। ସେପଟେ ମୋଦି ମୋହନ ଭେଟଘାଟ ନେଇ ଦଳ ତଥା ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଦାୟିତ୍ୱ ନେବା ପରେ ବାରମ୍ବାର ଦିଲ୍ଲୀ ଗସ୍ତ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନେବା ଡବଲ ଇଞ୍ଜିନ୍ ସରକାରର ସ୍ୱତନ୍ତ୍ର ରଣନୀତି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ପ୍ରଧାନମନ୍ତ୍ରୀ ମଧ୍ୟ ମୋହନ ମାଝୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। ଆଉ ଏହାର ପ୍ରଭାବ ରାଜ୍ୟର ପ୍ରଶାସନ ଓ ସରକାରଙ୍କ ସଫଳତାରେ ପଡୁଛି ବୋଲି ବିଶେଷଜ୍ଞଙ୍କର ମତ। ରାତି ପାହିଲେ ସାବିତ୍ରୀ ବ୍ରତ, ଫଳ ମାର୍କେଟରେ ଲୋକଙ୍କର ଭିଡ଼ ଆଉ ସବୁ ଫଳ ଦର ଏବେ ଆକାଶ ଛୁଆଁ ରହିଥିବା ସୂଚନା ରହୁଛି। ରାତି ପାହିଲେ ସାବିତ୍ରୀ ବ୍ରତ ରହିଛି।
ଦେଖନ୍ତୁ, ରାତି ପାହିଲେ ସାବିତ୍ରୀ ବ୍ରତ ପାଳନ କରିବେ ଯେଉଁ ସଧବା ମହିଳାମାନେ ରହିଛନ୍ତି, ତେଣୁ ବର୍ତ୍ତମାନ ସମୟରୁ ହିଁ ଭିଡ଼ ଆପଣ ଦେଖିପାରୁଥିବେ ଯେଉଁ।